ଆମମାନଙ୍କୁ ଆଦିବାସୀମାନଙ୍କୁ ଏଇଭଳିଆ ବାଧ୍ୟ କରନ୍ତୁନି। ଆମେ ଯଦି ବାଧ୍ୟ ହେଇଗଲେ, ଆପଣମାନେ ଦେଖିଥିବେ ବିଗତ ବର୍ଷରେ କୌଶଳ ରାଜ ଯେଉଁ ଆମର ଆନ୍ଦୋଳନ ହେଲା, ସେଭଳିଆ କରିବା ପାଇଁ ଚାହୁଁନ୍ତୁନି।
ଆଦିବାସୀମାନଙ୍କର ମାନେ ଜୀବନର ମହତ୍ଵ କିଛି ନାହିଁ, ତାଙ୍କର ଜମିର ମହତ୍ଵ କିଛି ନାହିଁ। ଲୁଟି ଚାଲ, ଲୁଟି ଚାଲ, ଏଇ ଚାଲିଛି ଭାଇ।
ଯଦି ଆଦିବାସୀକୁ ରେସପେକ୍ଟ ନାହିଁ, ତାହେଲେ ତାଙ୍କୁ ଛାଡ଼ି ଦିଅନ୍ତୁ ଆଜ୍ଞା। ସେଡ୍ୟୁଲ୍ ଏରିଆ ଯେଉଁ କଥା କହୁଛନ୍ତି, ଯଦି ଆପଣ ପଞ୍ଚମ ଅନୁସୂଚୀ ମାନିବେନି ଯଦି, ତାହେଲେ ଛାଡ଼ି ଦିଅନ୍ତୁ ଆଜ୍ଞା। ଆପଣ ଭୁବନେଶ୍ୱରରେ ପଳେଇ ଯାଆନ୍ତୁ। ଆମକୁ ଯେଉଁ ଅବସ୍ଥାରେ ଅଛୁ, ଆମକୁ ବଞ୍ଚିବା ପାଇଁ ଇଏ ଛାଡ଼ି ଦିଅନ୍ତୁ। ଆମେ ବିକାଶ କରୁ କି ବୁଡ଼ି ମରୁ, ସେଇଟା ଇଏ ଆଉ ଇଏ ସରକାରର କିଛି ଦାୟିତ୍ୱ ନ ରହୁ।
RSP କରୁଛନ୍ତି। ଆଦିବାସୀର ପ୍ରାଇଭେଟ୍ ଲ୍ୟାଣ୍ଡରେ ତୁମେ ବିନା ପଚାରିକି ତୁମେ କେଉଁ ହିସାବରେ ମେସିନ୍ ଚଲାଉଛ?
ଆମର ଆଦିବାସୀ ଜମିରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ହେଇଛି। ଏବେ ପର୍ଯ୍ୟନ୍ତ ବି ଆମକୁ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଜମି ନେଲା, ଏବେ ପର୍ଯ୍ୟନ୍ତ ଆମକୁ କୋଟିଏ 34 ଲକ୍ଷ ଟଙ୍କା ଏବେ ବି ପଇସା ପଡ଼ି ରହିଛି।
ଆଉ ଲାଠି ଚାର୍ଜ ବି ହେଇଛି ଆଉ ଗୁଳି ବି ଚଲେଇଛନ୍ତି।
ଯିଏ ବି ନେତା ଅଛନ୍ତି, ସେମାନେ କହୁଛନ୍ତି ଯେ ଏବେ ସୁନ୍ଦରଗଡ଼ ଆଦିବାସୀ ବହୁଳ ନୁହେଁ। ଆମର ସାଂସଦ ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ଏଇ ଯେଉଁ 40 ଦିନ ହେଲା ଧାରଣା ଏ ସମୟରେ। ଆମର ଚିଫ୍ ମିନିଷ୍ଟର ହେଲେ ଆମର କ'ଣ ଆଦିବାସୀ, ଆମର ପ୍ରେସିଡେଣ୍ଟ ବି ଆଦିବାସୀ। ବୋଧହୁଏ ଏମାନଙ୍କୁ ରଖାହେଇଛି ଆମର ଆଦିବାସୀମାନଙ୍କୁ ମୂଳ ଉତ୍ପାଟ କରିବା ପାଇଁ, ଜଣକୁ ଜଣକୁ ଏମିତି ମାରିବା ପାଇଁ।
ସାର୍ ଦେଖନ୍ତୁ, ଆଜି ଆମର ଆଦିବାସୀ ଜମିରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ହେଇଛି। ଏବେ ପର୍ଯ୍ୟନ୍ତ ବି ଆମକୁ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଜମି ନେଲା, ଏବେ ପର୍ଯ୍ୟନ୍ତ ଆମକୁ କୋଟିଏ 34 ଲକ୍ଷ ଟଙ୍କା ଏବେ ବି ପଇସା ପଡ଼ି ରହିଛି। ଅନେକ ଥର ଦାବି ଜରେଇଲୁ। ବହୁତ ଏଜିଟେସନ୍ ପରେ ଗୋଟେ RPG meeting ବି ଗୋଟେ କମିଟି ଗଠନ କରାହେଇଛି ହାଇ ଲେଭେଲରେ। ଅନେକ ପ୍ରକାର RPG ମିଟିଂରେ ଅନେକ ପ୍ରକାର ଜିନିଷ ଗୁଡ଼ା ପ୍ରୋସିଡ଼ିଂ ହେଇଛି, କିନ୍ତୁ ପ୍ରଶାସନିକ ଆମମାନଙ୍କୁ ଆଦିବାସୀମାନଙ୍କୁ ସେ ମଣିଷ ବୋଲି ଭାବୁନି। ସେ ନିଜ ଜମିରେ ସେ ଯେତେବେଳେ ପ୍ରଶାସନିକ JCB ଚଲେଇବ, ସାର୍, ଆପଣ ହୁଅନ୍ ବା ମୁଁ ହୁଅନ୍, ନିଶ୍ଚୟ ଆସିକରି ମୁଁ ମନା କରିବି। ପ୍ରଶାସନିକ ଏଇଭଳିଆ ତା ଉପରେ ଗାଡ଼ି ଚଢ଼େଇ କରି ମାରିବ।
ଏତେ ସାହସ ସେମାନେ କୋଉଠୁ ପାଉଛନ୍ତି?
ସାର୍ ଦେଖନ୍ତୁ, ଯେଉଁ ବି ପ୍ରଶାସନିକ ଲେବୁଲର ଲୋକମାନେ ଆସୁଛନ୍ତି, ତାଙ୍କୁ ମାନେ କ'ଣ ଜ୍ଞାନ ନେଇକରି ଆସୁଛନ୍ତି ଆଉ କେଉଁ ଆକାରରେ ଏଇଭଳିଆ ପଶୁ ଭଳିଆ ଅତ୍ୟାଚାର କରୁଛନ୍ତି ଆମ ଉପରେ, ଆମେ ସେଇଟାକୁ ଖୋଜିବାକୁ ଚାହୁଁଛୁ କି କାହିଁକି ଏମିତି ଆମ ଉପରେ ହେଉଛି। ଆପଣମାନେ ବି ଆଜ୍ଞା ମିଡ଼ିଆ ଲୋକ, ଆପଣମାନଙ୍କୁ ଅନୁରୋଧ ଆମର ଯେ ଆମମାନଙ୍କର ଏଇଭଳିଆ ଯେଉଁ ଅତ୍ୟାଚାର ହେଉଛି, ଏଗୁଡ଼ାକ ଉଜାଗର କରନ୍ତୁ। ଆଉ ଆପଣମାନେ ରାଉରକେଲାର ଷ୍ଟାଟସ୍ ତ ଜାଣିଥିବେ, ଅନେକ ଜମି ଉପରେ ଆମମାନଙ୍କୁ କୌଣସି ପ୍ରକାର ପାଉଣା ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁକରି ସାର୍, ଆମର ଅନୁରୋଧ, ଆପଣମାନେ ଏଟାକୁ ଡକୁମେଣ୍ଟ ଗୁଡ଼ା ଆମେ ଦେବୁ, ଆପଣମାନେ ଉଜାଗର କରନ୍ତୁ। ଆମମାନଙ୍କୁ ଆଦିବାସୀମାନଙ୍କୁ ଏଇଭଳିଆ ବାଧ୍ୟ କରନ୍ତୁନି। ଆମେ ଯଦି ବାଧ୍ୟ ହେଇଗଲେ, ଆପଣମାନେ ଦେଖିଥିବେ ବିଗତ ବର୍ଷରେ କୌଶଳ ରାଜ ଯେଉଁ ଆମର ଆନ୍ଦୋଳନ ହେଲା, ସେଭଳିଆ କରିବା ପାଇଁ ଚାହୁଁନ୍ତୁନି। ଆମର ଅନୁରୋଧ, ଆମର ଯେଉଁ ଆମେ ଡେଭଲପମେଣ୍ଟକୁ ମନା କରୁନୁ, ଡେଭଲପମେଣ୍ଟ ହଉ, କିନ୍ତୁ ଡେଭଲପମେଣ୍ଟ ସାଙ୍ଗରେ ଆମର ଯାହା ସମସ୍ୟା ଅଛି ତାକୁ ସମାଧାନ କରନ୍ତୁ, ତାପରେ ଡେଭଲପମେଣ୍ଟ କରନ୍ତୁ। ଆମେ ତ ଡେଭଲପମେଣ୍ଟ ମନା କରୁନୁ।
କିନ୍ତୁ ଆଇନ ବୋଲିକିରି କିଛି ନାହିଁ ହେଲା। ଆପଣଙ୍କର ହାଇକୋର୍ଟ କୋର୍ଟକୁ ବିଶ୍ୱାସ କରୁନାହାନ୍ତି। କୋର୍ଟ ଯେଉଁଟା ଆଦେଶ ଦେଉଛି ସେଇଟା ମାନୁନାହାନ୍ତି। ସେଇଟା ନ ମାନିଲା ପରେ ତାଙ୍କୁ ଇଏ କରାହେଉଛି, ମାନେ କଣ୍ଟେମ୍ପ୍ଟ ଟୁ କୋର୍ଟ କରାହେଉଛି, ସେଟାକୁ ମାନୁନାହାନ୍ତି। ଫେର କହୁଛନ୍ତି ନେ ଷ୍ଟେ ଦିଅ। ଏ କ'ଣ ଚାଲିଛି? ମାନେ ଆମର ଭାଇ କେହି ନାହାନ୍ତି ବୋଲିକିରି ଆଜି ଆମର ଆଦିବାସୀମାନଙ୍କର କ'ଣ ଜୀବନର କିଛି ମହତ୍ଵ ନାହିଁ? ଆମେ ଖାଲି ସବୁବେଳେ ଲଢ଼ୁଥିବୁ। ମାନେ କିଛି ପ୍ରଶାସନର କିଛି ଆମର ପ୍ରତି କିଛି ଦରଦ ନାହିଁ। ଆଦିବାସୀମାନଙ୍କର ମାନେ ଜୀବନର ମହତ୍ଵ କିଛି ନାହିଁ, ତାଙ୍କର ଜମିର ମହତ୍ଵ କିଛି ନାହିଁ। ଲୁଟି ଚାଲ, ଲୁଟି ଚାଲ, ଏଇ ଚାଲିଛି ଭାଇ। କ'ଣ କରିବୁ? ଦେଖୁଛନ୍ତି ଏଠି ଏଇଟା ବଡ଼ ଘଟଣା ଘଟିଗଲା। ତାର ନିଜର ଜମିଟା ସେ ମନା କରିବା ପାଇଁ ଆସୁଛି, ତାର ଉପରେ ତୁମେ ଡୋଜରିଂ କରିଦେବ, ଚଲେଇଦେବ। ମାନେ ଇଏ ପ୍ରଶାସନ, ଆମେ କାହାକୁ ବିଶ୍ୱାସ କରିବୁ ଆମେ? ତ ସେଥିଲାଗି ଯେତେ ମାନେ ଯେଉଁ ଜାଗା ଡିସାଇଡ଼୍ ହେଇନି, ଆମେ ଏଠି ତାଙ୍କୁ କିଛି କରିବାକୁ ଦେବୁନି।
ଗ୍ରାମବାସୀ ଆଉ ଏଠିକାର ସରପଞ୍ଚ, ଆମର ଯେଉଁ ଅନିତା ତିର୍କୀ ଅଛନ୍ତି, ବନ୍ଧମୁଣ୍ଡା ଯିଏ ସରପଞ୍ଚ ଅଛନ୍ତି, ଆଉ ଗ୍ରାମବାସୀ ଏଠି 2 ମାସର କଣ୍ଟିନ୍ୟୁ ଧାରଣା ଚାଲିଛି। ଡିସାଇଡ଼୍ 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 କରିକି ଏବେ ଯାଏ ସରିନି, କାରଣ ଏଇଟା ପ୍ରାଇଭେଟ୍ ଲ୍ୟାଣ୍ଡଟା। ଏଥର ରିସେଣ୍ଟଲି ଯେଉଁ SC ST commission, ସିଏ ବି ଜାଣିଛନ୍ତି କି ଏଇଟା ପ୍ରାଇଭେଟ୍ ଲ୍ୟାଣ୍ଡ କହିକି। ହେଲେ ପ୍ରାଇଭେଟ୍ ଲ୍ୟାଣ୍ଡରେ ତୁମେ କେଉଁ ହିସାବରେ ଚଲାଉଛ? ସିଏ ବି ନିଜେ ଜାଣିପାରିଲେ କି କିଛି RSP କର୍ତ୍ତୃପକ୍ଷ ନିଜେ ଏଇଟା RSP କରୁଛନ୍ତି। RSP କର୍ତ୍ତୃପକ୍ଷ ନିଜେ କହୁଛନ୍ତି କିଛି ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି କହିକି। ହେଲେ ବିନା ତୁମେ ଏ କରିକି ତ କେଉଁ ହିସାବରେ ତୁମେ କାମ ଆରମ୍ଭ କରିଦେଲ? ଦେଖନ୍ତୁ, ତାଙ୍କର ତ କ'ଣ କହିବି, ସେ ଯେହେତୁ ଏଇଟା RSP କହୁଛି ମୋର ଜାଗା, ମୋର ଜାଗା କହିକି। ହଁ, ଏ ଡିସାଇଡ଼୍ ଥରେ ଡିମାର୍କେସନ୍ କିମାର୍କେସନ୍ ଅଧାରୁ କରିଗଲେ, କହିଲେ କିଛି ପ୍ରାଇଭେଟ୍ ଲ୍ୟାଣ୍ଡ। ସେମାନେ ବି ଜାଣିଛନ୍ତି ପ୍ରାଇଭେଟ୍ ଲ୍ୟାଣ୍ଡଟା ଅଛି। ଗୋଟେ ଆଦିବାସୀର ପ୍ରାଇଭେଟ୍ ଲ୍ୟାଣ୍ଡରେ ତୁମେ ବିନା ପଚାରିକି ତୁମେ କେଉଁ ହିସାବରେ ମେସିନ୍ ଚଲାଉଛ? ଏଇଟା ଯେଉଁ ଜାଗାରେ ଅଛି ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି। ଏ ଯେଉଁ ମେସିନ୍ ଯେଉଁ ଚଲାଉଥିଲା ଯେଉଁ ଲୋକଟା, ଆମର ଯେଉଁ ଲୋକଟା।
ଏବେ ଯେଉଁ ଅପୋଜ କଲା, ତା ନିଜ ପ୍ରାଇଭେଟ୍ ଲ୍ୟାଣ୍ଡରେ ଚଲୁଥିଲା କହିକି ଅପୋଜ କଲା।
ସେ ତ ଧାରଣା ଥିଲା, ସେ ଧାରଣା ଦିଆଯାଉଛି, ସମସ୍ତଙ୍କୁ ଜଣା ହେଇଛି ଆଉ ଆଗରୁ ଲେଖିକି ଦିଆହେଇଛି। ସେ ପର୍ଯ୍ୟନ୍ତ କେହି ଆସିଲେ ନାହିଁ, 40 ଦିନ ହେଲା। ଆଉ ସେ ଧାରଣା ପିସଫୁଲି ଚାଲିଥିଲା ଆଉ ସେପଟେ ଚାଲିଥିଲା। ଏ ଚାଷ ଜମି ଉପରେ କାଲିଠୁ ହିଡ଼ ପ୍ଲେନ୍ କରିବା ଆରମ୍ଭ କଲେ, ଖୋଳାଖୋଳି ଆରମ୍ଭ କଲେ, ତାର ସେଥିପାଇଁ ଲୋକମାନେ ବିରୋଧ କଲେ। ଏବେ ଚାଷ କାମ ଆରମ୍ଭ ହେଇଗଲାଣି, ଗୋବର ଫୋବର ପକେଇଲେଣି ଲୋକ, ଆଉ ସେଇଟା ହିଡ଼ ଫିଡ଼ ଇଏ କରାଯାଉ। ସେଠି ଆମେ ସେପଟେ ତ ପିସଫୁଲି ଆମେ ତାକୁ ପ୍ରୋଟେଷ୍ଟ କରୁଛୁ, କିନ୍ତୁ ଅବଜେକ୍ସନ୍ କରୁନୁ, ଏପଟେ କାହିଁ କରାଯାଉଛି ବୋଲି କହିଲେ ଲୋକ। ହେଲେ କାଲି ପ୍ରଶାସନ କହିଲେ, ଯିଏ ଆସିଥିଲେ ଆମର, ସେ ତାଙ୍କୁ ଆମର ହାୟର ଅଥରିଟି ହେଲେ ଏଡିଏମ୍ଙ୍କ ପାଖକୁ ଯାଇକି ତାଙ୍କ କଥାବାର୍ତ୍ତା କରନ୍ତୁ, ଆପଣ ତାଙ୍କୁ ଗ୍ରିଭାନ୍ସ ଜଣାନ୍ତୁ ଆଉ ତାକୁ ତାପରେ କିଛି ସଲ୍ୟୁସନ୍ ଦେବେ, ଯାହା ସଜେସନ୍ ଦେବେ। ଆଉ ସେଇଥିପାଇଁ ଆମେ ଯାଇଥିଲୁ, କାମ ନ କରାଯାଉ ବୋଲି କହିଲୁ। ଆଉ ଆମର ଯେତେ ଲିଡ଼ର ଥିଲେ ସମସ୍ତେ ଏଡିଏମ୍ ଅଫିସକୁ ଗଲୁ। ଏଡିଏମ୍ ଅଫିସରୁ ତାଙ୍କ କଥାବାର୍ତ୍ତା ଲାଗିଲୁ। ସେ କହିଲେ ମୁଁ ଇଏ ଜଣେଇବି ଆଉ କଲେକ୍ଟରଙ୍କୁ ଜଣେଇବି, ଆଉ ଇଏ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହେଲା, ତାପରେ ସରକାରଙ୍କୁ ବି ଜଣେଇବି, ଆଉ କାମ ଯେମିତି ନ ହେବ, ଆପଣ ଯେମିତି ସୁବିଧା ପାଇବେ ସେମିତି ବ୍ୟବସ୍ଥା କରିବେ ବୋଲି କହିଲେ। ତାପରେ ସେତିକି କଥାବାର୍ତ୍ତା ହେଇକି ଆସୁଥିଲୁ ଆମେ। ତାପରେ ପଛପଟୁ ଡାକିଲେ, କହିଲେ ନାଇଁ, ତୁମ ଲୋକ ସେ ପଥର ଫିଙ୍ଗୁଛନ୍ତି, ପୋଲିସକୁ ଆଟାକ୍ କରୁଛନ୍ତି। ମାନେ ସେମିତି ତ ଆମେ ସବୁ ମନା କରିଛୁ, ଆମେ କିଛି ମାନେ ତାଙ୍କୁ କହିନୁ। କାଲି ପିସଫୁଲି ଥିଲା, ସବୁ ପ୍ରୋଟେଷ୍ଟ କଲେ ଆଉ ହେଇନଥିବ କହିଲୁ। ଆଉ ସେଠୁ ସେ କହିଲେ ମୁଁ ଆଉ ମୋ ହାତରେ ନାହିଁ, ଏବେ ପୋଲିସ ପାଖକୁ ସବୁ ପଳେଇଗଲା, ପଛେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆସିଗଲା, ଆଉ ମୋ ପାଖରେ କିଛି ନାହିଁ, ମୁଁ ଆଉ ଆପଣମାନଙ୍କୁ କିଛି ସାହାଯ୍ୟ କରିପାରିବି ନାହିଁ ବୋଲି କହିଲେ ଆଉ ପଳେଇଲେ। ହେଲେ ଆମେ ଖବର ନେଲା ବେଳକୁ ଜଣାପଡ଼ିଲା ନା ଜଣକୁ ସେ ଜେସିବି ଚକ ମାଡ଼ି ଦେଇଛି ଆଉ କିଛି ଲୋକ ଇଞ୍ଜର୍ଡ଼ ହେଇଛନ୍ତି, ସେ ବକେଟ୍ରେ ବି ବାଜିଛି ଲୋକକୁ। ହଁ, ମାରିଦେଲା ପରେ ପରିସ୍ଥିତି ହେଇଛି। ଯେତେବେଳେ ମାରିଦେଲେ ସେତେବେଳେ ତାପରେ ଲୋକମାନେ ଟିକେ ମାନେ ପ୍ରୋଟେଷ୍ଟ କଲେ, ଭାୟୋଲେଣ୍ଟ ହେଲେ। ଆଉ ଭାୟୋଲେଣ୍ଟ କୁହାଯାଉ ମାନେ ଇଞ୍ଜୋର ବି ହେଇଛନ୍ତି। ତା ପୋଲିସ ବି ଲାଠି ଚାର୍ଜ କଲା।
ଗାଁ ଲୋକ କେତେ ଇଞ୍ଜୁର୍ଡ ହେଇଛନ୍ତି?
ଗାଁ ଲୋକ 10 ଜଣ ପାଖାପାଖି ହେବେ। ଆଉ ସେ ପୋଲିସ ବି କିଛି ତ କହୁଛନ୍ତି, ମାନେ ଗୁଳି ଚାଳନା ବି ହେଇଛି ବୋଲି କହୁଛନ୍ତି, ଆମେ ତ ନଥିଲୁ। ଆଉ ଲାଠି ଚାର୍ଜ ବି ହେଇଛି ଆଉ ଗୁଳି ବି ଚଲେଇଛନ୍ତି ବୋଲିକି ଶୁଣାଯାଉଛି।
ଏବେ ଆପଣ ଦେଖନ୍ତୁ, ଆମର ଯିଏ ବି ନେତା ଅଛନ୍ତି ସେମାନେ କହୁଛନ୍ତି ଯେ ଏବେ ସୁନ୍ଦରଗଡ଼ ଆଦିବାସୀ ବହୁଳ ନୁହେଁ। ତେଣୁ ତାଙ୍କର କଥାଟା ଠିକ୍ କି ଆପଣଙ୍କର କଥାଟା ଠିକ୍, ସେଇଟା ବି ଆପଣ ଟିକେ ଚିନ୍ତା କରିବେ। ଏବେ ପୁଣି ଦେଖନ୍ତୁ, ଏତେ ଥର ଚେଷ୍ଟା କରାଗଲା ସୁନ୍ଦରଗଡ଼ ଜିଲ୍ଲାକୁ ବିଭାଜିତ କରିବା ପାଇଁ, କିନ୍ତୁ ସମାଧାନର ବାଟ ନୀତି ନିୟମ ଅନୁସାରେ ନ କରିକି ପୁଣି ଚଲେଇଛନ୍ତି। ଆଉ ସେ ମଝିରେ ଏବେ ଯାହା ଆମେ ଦେଖୁଛୁ ଶୁଣୁଛୁ, ଯେଉଁଟା ଆପଣ ଏବେ ଭାଇ କହୁଥିଲେ ଯେ ଏଇଠି 40 ଦିନ ହେଲା ଧାରଣା, ଦିଲ୍ଲୀରୁ National Commission for Scheduled Tribe ସେ ଏଇଠି ଆସିକରି ତାଙ୍କର ଦୁଃଖ ମନ୍ଦ ବୁଝିପାରୁଛି, କିନ୍ତୁ ଏଇଠି ରାଉରକେଲାର ପ୍ରଶାସନ ଏଠି ଆସିପାରୁନି, ସୁନ୍ଦରଗଡ଼ର ପ୍ରଶାସନ ଏଠି ଆସିପାରୁନି, ଭୁବନେଶ୍ୱରର ପ୍ରଶାସନ ଆସିପାରୁନି। ତାହେଲେ ତାଠୁ ଆଉ କ'ଣ ଦୁଃଖର କଥା ଆଜ୍ଞା? ଆମର ସାଂସଦ ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ଏଇ ଯେଉଁ 40 ଦିନ ହେଲା ଧାରଣା ଏ ସମୟରେ, ସେ କହିଲେ ଯେ ଏଇ ସମସ୍ୟାକୁ ନେଇକରି ଆମେ ଚିଫ୍ ମିନିଷ୍ଟର ସାଙ୍ଗରେ ଅଫିସିଆଲି ବସିବୁ। ସେ ଅଫିସିଆଲି ବସେଇ ବି ପାରିଲେନି ଆଉ ଏଇ ଅକଥନୀୟ କାଣ୍ଡଟା ହେଇଗଲା। ତାହେଲେ ଏଇ ଆମର
ପ୍ରତିଶ୍ରୁତି ଦେବାର କେତେ ଦିନ ହେଇଗଲା?
ଏଇ ଷ୍ଟ୍ରାଇକ୍ ଯେବେଠୁ ଆରମ୍ଭ ହେଲା, ଧାରଣାଟା 40 ଦିନରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ସେ କେବଳ କହୁଛନ୍ତି ହଁ ଭେଟ କରିବୁ, ଭେଟ କରିବୁ।
ମାନେ 40 ଦିନରୁ ଉର୍ଦ୍ଧ୍ୱ ହେଲାଣି।
ଆମେ ଦିଲ୍ଲୀରେ ବି ଗଲା ପରେ ଚେହେରା ଦେଖେଇଲୁ, କିନ୍ତୁ ତାର କିଛି ବାଟ ଏ ପର୍ଯ୍ୟନ୍ତ କରିପାରିଲେନି। ତାହେଲେ ଆମେ ମନ୍ତ୍ରୀକୁ ଆଦିବାସୀ କହିବୁ, ଏଠିକାର ସାଂସଦ କହିବୁ, ଆମର ଚିଫ୍ ମିନିଷ୍ଟର ହେଲେ ଆମର କ'ଣ ଆଦିବାସୀ, ଆମର ପ୍ରେସିଡେଣ୍ଟ ବି ଆଦିବାସୀ। ବୋଧହୁଏ ଏମାନଙ୍କୁ ରଖାହେଇଛି ଆମର ଆଦିବାସୀମାନଙ୍କୁ ମୂଳୋତ୍ପାଟ କରିବା ପାଇଁ, ଜଣକୁ ଜଣକୁ ଏମିତି ମାରିବା ପାଇଁ। ଆଉ ସେମାନେ ବୋଧେ ତାଙ୍କୁ ଡିଫେନ୍ସ କରିବେ ନା ପ୍ରୋଟେକ୍ଟ କରିବେ, ସେଇଟା ସେମାନେ ବୁଝିବେ। ଆଜ୍ଞା, ଯେଉଁ ସମସ୍ୟାଟା 3 ପିଢ଼ି ହେଇଗଲାଣି ଆମେ ଲଢ଼ି ଆସୁଛୁ, ସେଇଟା ଇମିଡ଼ିଏଟଲି ସମାଧାନ କରାଯାଉ। ଦ୍ୱିତୀୟତଃ ଯେଉଁଟା ଆମର ଆଦିବାସୀ ଆଦିବାସୀ ଯେଉଁ ବାରମ୍ବାର କହୁଛନ୍ତି, ଯଦି ଆଦିବାସୀକୁ ରେସପେକ୍ଟ ନାହିଁ ତାହେଲେ ତାଙ୍କୁ ଛାଡ଼ି ଦିଅନ୍ତୁ ଆଜ୍ଞା। ସେଡ୍ୟୁଲ୍ ଏରିଆ ଯେଉଁ କଥା କହୁଛନ୍ତି, ଯଦି ଆପଣ ପଞ୍ଚମ ଅନୁସୂଚୀ ମାନିବେନି ଯଦି ତାହେଲେ ଛାଡ଼ି ଦିଅନ୍ତୁ ଆଜ୍ଞା, ଆପଣ ଭୁବନେଶ୍ୱରରେ ପଳେଇ ଯାଆନ୍ତୁ। ଆମକୁ ଯେଉଁ ଅବସ୍ଥାରେ ଅଛୁ ଆମକୁ ବଞ୍ଚିବା ପାଇଁ ଛାଡ଼ି ଦିଅନ୍ତୁ। ଆମେ ବିକାଶ କରୁ କି ବୁଡ଼ି ମରୁ, ସେଇଟା ଆଉ ସରକାରର କିଛି ଦାୟିତ୍ୱ ନ ରହୁ ବୋଲିକିରି ଆମର ଏଇଟା ଏବେ କଥାଟା ଅଛି।